ଆମ ଧର୍ମକୁ ଆମେ ରକ୍ଷା କରିପାରୁନାହୁଁ, ଅନ୍ୟ ଧର୍ମ ମାନେ ମାଡ଼ି ଆସିଲେ ଆମ ଘରକୁ। ଆପଣଙ୍କ ଘର ତିଆରି କଲେ, ଘର ଚାବି ପକେଇ ଯଦି ଆପଣ ଦୂରରେ ରହିବେ, ଆପଣ ନ ଡାକିଲେ ବି ଆପଣଙ୍କ ଘରେ ଅସରପା ରହିବ, ସାପ ରହିବ, ବେଙ୍ଗ ରହିବ, ବିଛା ରହିବ, ରହିବ ନା ନାଇଁ ଆଜ୍ଞା? ଆପଣଙ୍କ ଧର୍ମ ଯେତେବେଳେ ଆପଣ ରକ୍ଷା କରିପାରିବେ ନାହିଁ, ପରଧର୍ମ ମାଡ଼ି ଆସିବ ସ୍ୱାଭାବିକ। ସେଥିପାଇଁ କହିଲେ ଧର୍ମ ଏବ ହତୋ ହନ୍ତି, ଧର୍ମକୁ ହତ୍ୟା କଲେ ଧର୍ମ ତମକୁ ହତ୍ୟା କରିବ। ଚିନ୍ତା କରି ଦେଖନ୍ତୁ, ଆମ ପରମ୍ପରା କେତେ ସୁନ୍ଦର ଥିଲା। ମୋର ଯେତିକି ବର୍ଷ ମୁଁ ସେତିକି ଦୀପ ଜାଳି, ମୋ ପିଲା 14ଟି ଦୀପ ଜାଳିକି ଚିନ୍ତା କରିବ, ଜ୍ୟୋତିର୍ଗମୟ, ଆଲୋକର କାମ କରିବ, ଆଲୋକର ସନ୍ଧାନରେ ରହିବ। ସେଥିପାଇଁ ଆମର କୌଣସି ପୁଣ୍ୟ କାମ ହେଲେ, ପୂଜା ପାର୍ବଣ ହେଲେ ପ୍ରଥମେ ଆମେ ଦୀପ ଜଳୁ। ଆମ ପୁରୋହିତଟା ଆମ ଘରକୁ ଆସିଲେ କଣ କରେ ଆଜ୍ଞା? ଆଗେ ଦୀପଟେ ପ୍ରଜ୍ୱଳନ କରେ, ତାପରେ ଚୁନାଗାର ଦିଏ, ତାପରେ ପୂଜା ପାଠ ଆରମ୍ଭ କରେ। ଦୀପ ହଉଛି ଭାରତୀୟ ସଂସ୍କୃତିରେ ଅଗ୍ନିର ଆରାଧନାରେ ସବୁ କିଛି ହୁଏ। କିନ୍ତୁ ଆମେ ବର୍ତ୍ତମାନ ଏଭଳି ହେଲୁ, ମହମବତୀକି ଲିଭେ। ଆଉ ସେ ଦୁଃଖ କହିବିନି ଆଜ୍ଞା। ଆମ ବାହାଘରଟା ଆମକୁ ଆଉ ଭଲ ଲାଗୁନି। ଆମକୁ ଗୋଟେ କଣ ମେହେନ୍ଦି ଲାଗିଲାଣି, ଆଉ ଗୋଟେ କଣ ତାକୁ କହିଲେଣି କଣ ନା ରିଙ୍ଗ ସେରିମନି। ଆପଣ ଜାଣିଛନ୍ତି ଆଜ୍ଞା, ଭାରତୀୟ ସଂସ୍କୃତିରେ ହିନ୍ଦୁମାନଙ୍କ ବ୍ୟତୀତ ଅନ୍ୟମାନଙ୍କର ବିବାହର ନାହିଁ। କେବଳ ହିନ୍ଦୁମାନଙ୍କର ବିବାହ ଏକ ସଂସ୍କାର। ଷୋଡ଼ଶ ସଂସ୍କାର ଯୋଉ ଅଛି, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ 16ଟି ସଂସ୍କାର ଯୋଉ ଅଛି, ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ ଆଦି ଯାହା ଯାହା ସଂସ୍କାର ଅଛି ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ, 16ଟି ସଂସ୍କାର ଭିତରେ ଗୋଟିଏ ସଂସ୍କାର ହେଉଛି ବିବାହ। ବିବାହ ସଂସ୍କାରରେ ପତି ପତ୍ନୀ ଉଭୟ ଗୋଡ଼େ ପ୍ରତିଜ୍ଞା କରନ୍ତି, ମୁଁ ତମକୁ ଘର ଗଲେ କଣ କରିବି ଓ ତମେ ଥିଲେ ତମେ ମୋ ସହିତ ମିଶି କଣ କରିବା। କଣ ପ୍ରତିଜ୍ଞା କରନ୍ତି ଜାଣିଛନ୍ତି? ଉଭୟ ଉଭୟକୁ ଯେତେବେଳେ ପ୍ରଥମେ ଦର୍ଶନ କରନ୍ତି, ସେତେବେଳେ ଗୋଟେ ମନ୍ତ୍ର ପଢନ୍ତି, ସମଞ୍ଜନ୍ତୁ ବିଶ୍ୱେ ଦେବା ସମାପ ହୃଦୟାନିରୁ। ପଣ୍ଡିତମାନେ ଯଦି ଥିବେ ଆପଣ ଜାଣିଥିବେ ମନ୍ତ୍ର। ସଙ୍ଗମାତରିସ୍ୱା ସନ୍ଧାତା ସମୁଦୃଷ୍ଟିରେ ଦଧାତୁନୁ। ଆପଣଙ୍କୁ ମୁଁ ଜାଣିନି, ମୋତେ ବି ଆପଣ ଜାଣିନାହାନ୍ତି, ଏବଂ ଆମେ ଦୁଇ ଜଣ ଆମ ପିତାମାତାଙ୍କ ଦ୍ୱାରା ନିର୍ବାଚିତ। ମୋ ପିତାମାତା ଗୁରୁଜନ ମାନେ ନିଷ୍ପତ୍ତି କଲେ ଏଇ ଝିଅକୁ ଏଇ ପୁଅ ହିଁ ଠିକ ହବ, ସେଇ ପୁଅକୁ ଏଇ ଝିଅ ଠିକ ହବ, ସେମାନେ ନିଷ୍ପତ୍ତି କରିଛନ୍ତି। ପିତାମାତାଙ୍କର ଆଶୀର୍ବାଦରେ ନିର୍ବାଚନରେ ଆମେ ଦୁଇ ଜଣ ବିବାହ ମଣ୍ଡପରେ ବସିଛୁ ବା ଉପସ୍ଥିତି ଅଛୁ। ସର୍ବପ୍ରଥମେ ପରମାତ୍ମାକୁ ପ୍ରାର୍ଥନା କରିବା, ଆମ ଗୁରୁଜନ ମାନେ ଆମ ଉପରେ ଯୋଉ ଭରସା କରିଛନ୍ତି, ଯୋଉ ବିଶ୍ୱାସ ରଖିଛନ୍ତି, ଯୋଉ ଆସ୍ଥା ପ୍ରକଟ କରିଛନ୍ତି, ଆମେ ତାକୁ ଶତ ପ୍ରତିଶତ ସମାଧାନ କରିବା, ଅର୍ଥ ସଫଳ କରିବା। ଇଏ ହଉଛି ସମଞ୍ଜନ୍ତୁ, ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ। ବିଶ୍ୱେ ଦେବା, ବସିଥିବା ଯୋଉ ବିଦ୍ୱାନ ଗଣ, ସମାପ, ଜଳ ସହିତ ଜଳ ମିଶିଲେ ଯେମିତି ପୃଥକ କରି ହୁଏ ନା, ପରୀକ୍ଷା କରିପାରିବେ। ବ୍ରାହ୍ମଣୀ ନଦୀର ଜଳ, ମହାନଦୀର ଜଳ ଦି ଗ୍ଲାସ ଅଛି, ତାକୁ ଗୋଟେ ପାତ୍ରରେ ଆମେ ମିଶେଇ ଦବା। କୋଉ ବୈଜ୍ଞାନିକକୁ ପଚାରିବା, ଆକୁ ଅଲଗା କରିଦେଲ, ମହାନଦୀ ଜଳଟା ଅଲଗା, ବ୍ରାହ୍ମଣୀ ନଦୀର ଜଳ ଅଲଗା, ସମ୍ଭବ ଆଜ୍ଞା? ତାହା ହିଁ ଦୁଇ ଜଣ କହୁଛନ୍ତି, ତମେ ଗୋଟେ ଗୋତ୍ରରୁ ଆସିଛ, ମୁଁ ଗୋଟେ ଗୋତ୍ରରୁ ଆସିଛି, ତମର ସଂସ୍କାର ପୃଥକ, ମୋ ସଂସ୍କାର ପୃଥକ, ଆମେ ଦୁଇ ଜଣ ବର୍ତ୍ତମାନ ଏକାଠି ହବା। କେମିତି ନା ଜଳ ସହିତ ଜଳ ମିଶିଲେ ଯେମିତି କେବେ ପୃଥକ କରି ହୁଏ ନା, ଜୀବନର ମୃତ୍ୟୁ ପର୍ଯ୍ୟନ୍ତ କେବେ ଆମେ ବିଭକ୍ତ ହବାନି। ଆମର ମତାନ୍ତର ହବ କିନ୍ତୁ ମନାନ୍ତର ହବନି। ଆମ ଭିତରେ ବିବାଦ ରହିବ କିନ୍ତୁ ବିଭେଦ ରହିବ ନାହିଁ। ଆମେ ଦୁଇ ଜଣ ସଂକଳ୍ପ ନବା। କାହିଁ ସେ ବିବାହର ବର୍ତ୍ତମାନ ଆମକୁ ବର୍ତ୍ତମାନ ବାଜାବାଲାର ଗୁରୁତ୍ୱ ଯେତେ ବ୍ରାହ୍ମଣ ଗୁରୁତ୍ୱ ନାହିଁ। ବାଜାବାଲାର 50,000, ନନାକୁ କହିବେ 2000 ଦେବେ, ପଛକୁ ଆ। ତାହେଲେ ଆମ ଘରେ ବାଜା ବାଜିବନି ଆଉ କଣ ହବ? ଆରେ ଯାହାର ଗୁରୁତ୍ୱ ସେଇଆ ହିଁ ତ ହବ ନା। ଆମ ଘରେ ବାଜାର ଗୁରୁତ୍ୱ, ବାଜା ବାଜୁଛି ଦୈନିକ, ସ୍ୱାମୀ ସ୍ତ୍ରୀ ବାଜା, ଶାଶୁ ବୋହୂ ବାଜା, ଭାଇ ଭାଇ ବାଜା ଚାଲିଛି। ଆରେ ଯାହା କରିବ ତା ପାଇବ। ଧାନ ବୁଣି କିଏ ଗହମ ପାଇଲେଣି? ଆରେ ସେତେବେଳେ ପୁରୋହିତକୁ ଆଚାର୍ଯ୍ୟ କରାହଉଥିଲା। କୋଉ ପୁରୋହିତ ନା ଯେ ମନ୍ତ୍ରର ଅର୍ଥ ବୁଝାଇ ପାରିବ, ବିବାହ ସଂସ୍କାରର ଉଦ୍ଦେଶ୍ୟ ବୁଝେଇ ପାରିବ। ଆପଣ ସେଥିରେ ଗୋଟେ କଥା କହୁଥିଲେ, କହିଲେ ତ ବହୁତ କଥା ହବ ଆଜ୍ଞା। ବିବାହ ସଂସ୍କାର ଆଲୋଚନା ନୁହେଁ ଏଇଟା। ଗୋଟିଏ କଥା ପରସ୍ପର କହୁଥିଲେ, ଗୋଟେ ମଧୁପର୍କ ଥିଲା, ସେ ସବୁ ଅଲଗା କଥା। ମୁଁ ଗୋଟେ କଥା କହି ଅନ୍ୟ ଦିଗକୁ ଯିବି। ମଧୁପର୍କରେ ତିନିଟି ଜିନିଷ ଥିଲା। ଆପଣମାନେ ବିଦ୍ୱାନ ବନ୍ଧୁ, ବ୍ରାହ୍ମଣ ଶାସନରେ ମୁଁ ସେ କଥା କହୁଛି। ଆଉ ବ୍ରାହ୍ମଣ ଶାସନ କହିବେନି କାହାକୁ କହିବା ଆଜ୍ଞା? ବ୍ରାହ୍ମଣ ଶାସନରେ ଜାଣିବା ଦରକାର ମଧୁପର୍କ କାହାକୁ କହନ୍ତି। ଆଜିକାଲି ଆମ ଯୁବକୁ ପଚାରିଲେ ମଧୁପର୍କ କଣ କହିପାରିବେନି, କଣ କଣ ମିଶିଲେ ହୁଏ। ସେଥିରେ ତିନିଟି ଜିନିଷ ମୁଖ୍ୟ ମିଶିଥାଏ। ଗୋଟେ ଦହି ଥାଏ, ମହୁ ଥାଏ ଏବଂ ଘୃତ ଥାଏ। ଆଉ ତ କ୍ଷୀର ଥାଏ, ବସା ଥାଏ, ସେ ତ ଅଲଗା କଥା ମୁଁ କହୁନି। ଏଇ ଯୋଉ ଭିତରେ ଥାଏ ପତ୍ନୀ ମାନେ ନବବଧୂ, ସେତେବେଳେ ପତ୍ନୀ ହେଇନଥାଏ, ନବବଧୂ ହସ୍ତରେ ଧରି କହେ ଯେ ମଧୁପର୍କୋ ମଧୁପର୍କୋ ମଧୁପର୍କ ପ୍ରତିଗୃହ୍ୟତାମ। ସେ ବର ତାକୁ ଧରି କହିବ ପ୍ରତିଗୃହ୍ଣାମି। ମଧୁବାତା ଋତା ଏତେ ମନ୍ତ୍ର ତାକୁ ଏକତ୍ର କରିବ। ଚତୁର୍ଦିଗକୁ ପକେଇ ସାରିଲା ପରେ ସେ କହିବ ବସବସ୍ତ୍ୱା ଗାୟତ୍ରୀଣ ଛନ୍ଦସା ଭକ୍ଷୟାମି। ମୁଁ ଏକୁ ଦେଖୁଛି ମଧୁକୁ କଣ ନା ଆମେ ଦି ଜଣଙ୍କ ଭିତରେ ସ୍ନେହ ଶ୍ରଦ୍ଧା କେମିତି ରହିବ ନା ଦହି ଭଳି ଘନ ହବ, ମହୁ ଭଳି ମଧୁର ହବ, ଘୃତ ଭଳି ସ୍ନେହସିକ୍ତ ହବ। ଯଦି ଏକଥା ହବ ତାହେଲେ ଦି ଜଣ ଆମେ ବିବାହ, ନହେଲେ ବର୍ତ୍ତମାନ ତ ହାତ ଛନ୍ଦା ହେଇନି, ବର୍ତ୍ତମାନ ତ ବିବାହ ସଂସ୍କାର ଆରମ୍ଭ ହେଇନି, ତମେ ତମ ଘରୁ ପଳେଇବ, ମୋ ଘରୁ ପଳେଇବି। ଦୁଇ ଜଣ ସ୍ୱୀକାର କରୁଥିଲେ ମୃତ୍ୟୁ ପର୍ଯ୍ୟନ୍ତ ଆମେ ମଧୁର ବ୍ୟବହାରରେ ରହିବୁ, କେହି କାହାକୁ କଠିନ କଥା କହିବୁ ନାହୁଁ। ଆଉ ସେ କଥା କାହିଁ କହୁଛନ୍ତି? ଆମ ସ୍ୱାମୀ ମାନେ ଖଟି ଖଟିକି ଆସିବେ ଘରେ, ସ୍ତ୍ରୀ କହିବେ ଟିକେ ଚା କରିଦେନି, ସେ କହିବ ତମେ ଏକୁଟିଆ ଖଟୁଥିଲ, ମୁଁ ଯେମିତି ବସିଛି, ଓହ କି ମଧୁ, କଣ ମଧୁ ବର୍ଷଣ ହଉଥିବ କି ନାହିଁ? ଆଉ ପୁରୁଷ ବନ୍ଧୁମାନଙ୍କୁ ମୁଁ କୁହେ, ମୁଁ କହିଲି ଭାଇ 7 ଦିନ 6 ଦିନ ଯାକ 7 ଦିନ ଯାକ ତାଙ୍କ ଚାହା ପିଇଲ, ରବିବାର ଦିନ ଛୁଟିରେ ଟିକେ ତମେ ଚା ଟିକେ କରି ତମ ସ୍ତ୍ରୀକୁ ଦିଅ ନା, ତମେ କାହିଁ ଦେବ? ପୁରୁଷ ଗୁଡା ସିଂହ 60% ସେ କାହିଁ ଦେବେ? ଆରେ ପତି ପତ୍ନୀ ସମ୍ପର୍କ ଭଲ ହବ ନା ନାହିଁ? କାହିଁ ଆମର ସଂସ୍କୃତି, ଇଏ ହଉଛି ଗାଁର ସଂସ୍କୃତି, ସହରରେ ପାଇବେନି ଆପଣ ଏ କଥା। ସହରରେ ହଉଛି ବର୍ତ୍ତମାନ ଅନଲାଇନ ମଗେଇ ଦିଅ, ଫୋନ କରିଦିଅ, ଆମ ଘରେ ଖାଦ୍ୟ ପହଞ୍ଚିବ। ରୋଷେଇର ସ୍ୱାଦ ଅଛି ବର୍ତ୍ତମାନ? ଆରେ ରୁଟି ବର୍ତ୍ତମାନ ପାଉରୁଟି ହେଲା, ଆପଣ କୋଉଠି ସ୍ୱାଦ ପାଇବେ? ଚିନ୍ତା କରିପାରୁଛନ୍ତି ତ? 4 ଦିନର ବାସି ଖାଦ୍ୟ ଗରମ କରିକି ଆଣିକି ଯେତେବେଳେ ଜମାଟୋ ବାଲା ଦଉଛି, ଆମେ ଗୋଟେ ଆନନ୍ଦରେ ଖାଉଛୁ ଆଜ୍ଞା। କାହିଁ ଜାଣିଛନ୍ତି? ଆମ ଘରେ ଗୋଟେ ଯନ୍ତ୍ର ଆଇଲା ଯେ ବର୍ତ୍ତମାନ କେହି ଆମ ଘରୁ ଖାଇଲେନି। ଠିକ ନା ଭୁଲ କହୁଛି ଆଜ୍ଞା? ଆମ ଘରେ ପ୍ରଥମେ ରୋଷେଇ ହଉଥିଲା, ମା କହୁଥିଲା ଆରେ ମାରେ ଟିକେ ନେଇ ବାହାରେ ଆଗେ ଦେଇଆ, ହଉଥିଲା ନା ନାଇଁ ଆଜ୍ଞା? ଆଗେ ବାହାରେ ଦିଆଯାଉଥିଲା, ତାପରେ ଖିଆ ହଉଥିଲା। ବାହାରେ କାହା ପାଇଁ? ପଶୁ ପକ୍ଷୀ କୀଟ ପତଙ୍ଗ ଯୋଉମାନେ ଅଛନ୍ତି ବଞ୍ଚିବେ। ଭାରତର ସଂସ୍କୃତି କେବଳ ମୁଁ ବଞ୍ଚିବିନି ଏକୁଟିଆ। ଗୋଟେ ବାଟରେ ଗଲାବେଳକୁ ମତେ ଧରନ୍ତୁ ସର୍ଦ ମାନେ ଯୋଉ ଥଣ୍ଡା ହେଇଛି, କଫ ମୋ ଦେହରେ ଜମିଛି, ମୁଁ ବାଟରେ ଗୋଟେ ଖଙ୍କାର କାଢିକି ପକେଇ ଦିଆଇଲି, ଆପଣ 10 ମିନିଟ ପରେ ବୁଲି ବୁଲି ଯାଇ ପହଞ୍ଚିବେ, ସେଟା ଆଉ ଥିବନି। କେହି କୁଆ କି କୁକୁର କେହି ଗୋଟେ ଜନ୍ତୁ ଖାଇଥିବ, ତାହେଲେ ଆପଣ ରହୁଛି, ସୃଷ୍ଟି ରହିଛି, ସେମାନେ ମଧ୍ୟ ବଞ୍ଚିବା ଦରକାର। ସେଥିପାଇଁ ପ୍ରଥମ ଖାଦ୍ୟଟା ବାହାରେ ଦିଆ ହଉଥିଲା, ବୁଝିପାରୁଛନ୍ତି? ଆଜି ପ୍ରଥମ ଖାଦ୍ୟ ବାହାରୁ ଅଛି, ଶେଷ ଖାଦ୍ୟ ତ ନାହିଁ। ଆଉ ଯାହା ବଳିଲା ତା ଭିତରେ ପୁରା ସକାଳ ଗରମ କରିକି ପୁଣି ଖା ନା କଣ? ସେ ଯନ୍ତ୍ର ଖଣ୍ଡ ଆମ ଘରେ ଅଛି ନା ଆଜ୍ଞା? ହଁ, ବୁଝିପାରୁଥିବେ ତ। ଆଉ ଆମ ଘରେ ପଶୁ ପକ୍ଷୀ କୀଟ ପତଙ୍ଗ କେହି ଖାଇଲେନି, କାହିଁ ଖାଇବେ? ଆମର ତ ଯାହା ବଳିଲା ପୁରା ଫେତ ଗରମ କରି ସକାଳୁ ଖା। ଆରେ ଭାଇ, କିଏ କାହାକୁ ଦିଅ, କୁଆ କୁକୁର ଗାଈ ଗୋରୁ କେତେ ଲୋକ ଖାଉଥିଲେ ଆମ ଘରେ।